ନମସ୍କାର। ଖରା ନା ବହୁତ ଜୋରେ ହେଉଛି। ଯଦି ଆପଣମାନେ ଦେଖିବେ, ଓଡ଼ିଶାର ବହୁତ ସାରା ସହର ବର୍ତ୍ତମାନ ଏ ଖରା ତାତିରେ ଜଳୁଛି। ଘରୁ ବର୍ତ୍ତମାନ ବାହାରି ହେଉନାହିଁ। ଗୋଟେ ରିପୋର୍ଟ ରିସେଣ୍ଟଲି ଆସିଛି, ଯେଉଁ ରିପୋର୍ଟରେ ଏକଥା କୁହାଯାଉଛି, ଯଦି ବିଶ୍ୱର 100ଟି ଉତ୍ତପ୍ତ ସହର ଦେଖିବେ, 100 ହଟେଷ୍ଟ ସିଟି ଦେଖିବେ, ତେବେ 92ଟି ଇଣ୍ଡିଆରେ ଅଛି। ଓଡ଼ିଶାରେ ଆପଣ କଟକ ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, ଟିଟଲାଗଡ଼ ଦେଖନ୍ତୁ, ବଲାଙ୍ଗୀର, ଏ ସବୁ ଏରିଆ ବର୍ତ୍ତମାନ ବହୁତ ତାପମାତ୍ରା ରହିଛି। କମନ୍ ଯଦି ଆପଣମାନେ ଦେଖିବେ, ଟେମ୍ପରେଚର ଏଠି 40 ଡିଗ୍ରୀ ହେଲାଣି। ତେବେ ଏତେ ମାତ୍ରାରେ ଗରମ କାହିଁକି ହେଉଛି? ପୁଣି ଏକଥା ଆପଣମାନେ ଶୁଣିଥିବେ, ଗୋଟେ ମହାବିପଦ ଏଲ୍ ନିନୋ, ସୁପର ଏଲ୍ ନିନୋ ଆସୁଛି 150 ବର୍ଷ ପରେ। ଏ ସୁପର ଏଲ୍ ନିନୋ କ'ଣ, ଡିଟେଲରେ ଏ ସବୁ ସମ୍ପର୍କରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ଜଣେଇଦେବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ରିପୋର୍ଟ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କି 100 ହଟେଷ୍ଟ ସିଟି ଯଦି ଦେଖିବେ, 92ଟି ଭାରତରେ, 6ଟି ଥାଇଲାଣ୍ଡରେ, 2ଟି ନେପାଳରେ ରହିଛି। ଆମେ ଯଦି ଦେଖିବା, ବାଲିର ସହର କୁହାଯାଉଥିବା, ବାଲିର ଦେଶ କୁହାଯାଉଥିବା ସେ ଆପଣ ଦୁବାଇ ଦେଖନ୍ତୁ, ୟୁନାଇଟେଡ୍ ଆରବ ଏମିରେଟ୍ସ ଦେଖନ୍ତୁ, ସେଠି ଯଦି ଆପଣମାନେ ଦେଖିବେ, ବିଶେଷ କରି ଗଲ୍ଫ କଣ୍ଟ୍ରିଜ କଥା କହୁଛି, ଏଠି ଟେମ୍ପରେଚର 20ରୁ 30 ଡିଗ୍ରୀ ରହିଥିବା ବେଳେ ଭାରତରେ ବହୁତ ସହରରେ ତାପମାତ୍ରା 40 ଡିଗ୍ରୀ ଟପିଗଲାଣି। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ସହର ବର୍ତ୍ତମାନ ଉତ୍ତପ୍ତ ଅଛି। ବହୁତ ସାରା ହଟେଷ୍ଟ ସିଟି ଆପଣମାନେ ଦେଖିବେ, ସେ ଅମେଠି ଦେଖନ୍ତୁ, ବାରାଣାସୀ ଦେଖନ୍ତୁ, ଗାଜିପୁର ଦେଖନ୍ତୁ, ଯେଉଁଠିକି ଟେମ୍ପରେଚର 44 ଡିଗ୍ରୀ, 44 ଡିଗ୍ରୀ ଛୁଇଁଲାଣି। ତେବେ ପ୍ରଶ୍ନ ଆସୁଛି, ଯେଉଁ ସୁପର ଏଲନିନୋ କଥା କୁହାଯାଉଅଛି, ଏଇ ସୁପର ଏଲନିନୋ କ'ଣ? ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଫ୍ରାଇଡେ ଗୋଟେ ରିପୋର୍ଟ ଦଉଛି କି El Nino weather condition are likely develop from as early May 2026। May 2026ରୁ ଏହା ଆମକୁ ଅନୁଭବ ହେବ। ତା ଅର୍ଥ ଆଉ କିଛି ଦିନ ପରେ ତାପମାତ୍ରା ଆହୁରି ବଢ଼ିବ। ଆଉ ଏଥର ଯେଉଁ ଆସୁଛି, ଯାହାକୁ ସୁପର ଏଲ୍ ନିନୋ ବୋଲି କୁହାଯାଉଛି, ଆ ପୂର୍ବରୁ 150 ବର୍ଷ ତଳେ ଏଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା। ସେ ସମୟରେ ଯେଉଁ ଜନସଂଖ୍ୟା ରହିଥିଲା, ସେ ଜନସଂଖ୍ୟାର 4% ଲୋକ ଆ ଯୋଗୁଁ ମରିଯାଇଥିଲେ। ଭାବନ୍ତୁ ତେବେ ସେଇ ସୁପର ଏଲନିନୋର ପ୍ରଭାବ କେତେ ଅଧିକ ହୋଇଥିବ ସେ ସମୟ କଥା ଯଦି ଆପଣମାନେ ଦେଖିବେ। ଏଲନିନୋ ତା ସହିତ ଲା ନିନା ଯଦି ଦେଖିବେ, ଇଏ ଅପୋଜିଟ୍ ଫେଜେସ୍, ଯାହାକି ଆପଣଙ୍କର ସଦର୍ନ ଅସିଲେସନକୁ ନେଇକି ହୋଇଥାଏ। ମୁଁ ଆପଣଙ୍କୁ ଜଣାଇ ଦେଉଛି ଅତି ସିମ୍ପଲ ଲାଙ୍ଗୁଏଜରେ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ନର୍ମାଲି କ'ଣ ହୁଏ, ଯେଉଁ ୱିଣ୍ଡ ଅଛି ଇଏ ପୁସ୍ କରେ ୱାର୍ମ ୱାଟରକୁ ଏସିଆ, ମାନେ ଆମର ଇଣ୍ଡିଆ ଦେଖନ୍ତୁ, ଆପଣଙ୍କର ଇଣ୍ଡୋନେସିଆ ଦେଖନ୍ତୁ। ହୁଏ କ'ଣ ନା ଯେଉଁ ସାଉଥ ଆମେରିକା କଣ୍ଟିନେଣ୍ଟ ରହିଛି, ଅଷ୍ଟ୍ରେଲିଆ ଆଡ଼କୁ ଆସେ। ଆର ପ୍ରଭାବ ଆମେ ଭାରତରେ ଦେଖିଥାଉ। ଡ୍ୟୁରିଂ ଏଲ୍ ନିନୋ, ଯେତେବେଳେ ଏଲ୍ ନିନୋ ସିଚୁଏସନ୍ କ୍ରିଏଟ୍ ହୁଏ, these winds became weak, ଏହା ବହୁତ ହି ଦୁର୍ବଳ ହୋଇଯାଏ। ସୋ ଯେଉଁ ୱାର୍ମ ୱାଟର ଥାଏ, ଏହା ମିଡିଲ୍ ଆଉ ଇଷ୍ଟର୍ନ ପେସିଫିକ୍ ଓସେନ୍ ଆଡ଼କୁ ଯାଏ, ଯାହାର ପ୍ରଭାବ ବହୁତ ହି ଖରାପ ଥାଏ। ଯଦି ଆପଣମାନେ ଦେଖିବେ, ନର୍ମାଲ ଇୟରରେ କ'ଣ ହୁଏ, ଯେଉଁ ଇକ୍ୱେଟର ରହିଛି, ଯେଉଁ ବିଷୁବ ରେଖା ରହିଛି, ଏଇ ଯେଉଁ ଇକ୍ୱେଟୋରିଆଲ ୱିଣ୍ଡ ଅଛି, ଇଏ କ'ଣ ଗ୍ୟାଦର ହୁଏ ନା ଇଏ ଆପଣଙ୍କର ୱେଷ୍ଟ ଆଡ଼କୁ ଆସେ। ମାନେ ଦେଖନ୍ତୁ, ଏଠି ସାଉଥ ଆମେରିକା ଦେଖୁଛନ୍ତି, ଏଇଟା ଆପଣଙ୍କର ଇଷ୍ଟ ରହିଛି। ଏଠି ଆପଣ ଅଷ୍ଟ୍ରେଲିଆ ଦେଖୁଛନ୍ତି, ଏଇଟା ଆପଣଙ୍କର ୱେଷ୍ଟ ରହିଛି। ସୋ କ'ଣ ହୁଏ ନା ଯେଉଁ ଇକ୍ୱେଟୋରିଆଲ ୱିଣ୍ଡ ଅଛି, ଏଇଟା ଏପଟରୁ ଏପଟକୁ ଆସିଥାଏ। ବଟ୍ ଏଲନିନୋରେ କ'ଣ ହୁଏ, ଯେଉଁ ଇଷ୍ଟର୍ଲି ୱିଣ୍ଡ ଅଛି, ଏଇଟା ୱିକ୍ ହେଇଯାଏ, ଯେଉଁ ୱାର୍ମ ୱାଟର ରହିଛି, ଏଇଟା ଇଷ୍ଟୱାର୍ଡ ହେଇଯାଏ। ଆ ଯୋଗୁଁ ହୁଏ କ'ଣ ନା ଟେମ୍ପରେଚର ବହୁତ ମାତ୍ରାରେ ଇନକ୍ରିଜ ହୁଏ। ସୋ ହଟର ୱେଦର ଆପଣମାନେ କହିପାରିବେ। ବହୁତ ସାରା ଜାଗାରେ କ'ଣ ହୁଏ ନା ମରୁଡ଼ି ସମସ୍ୟା, ବର୍ଷା ହବନି ତ ମରୁଡ଼ି ସମସ୍ୟା ଦେଖାଯିବ। ତା ସହିତ ଆଉ କିଛି ଏରିଆରେ ଏମିତି ହବ, ହେଭି ରେନ୍ ବା ଫ୍ଲଡ୍ ସିଚୁଏସନ୍ କ୍ରିଏଟ୍ କରିବା। ମୁଁ ଆଉ ଗୋଟେ ଆପଣଙ୍କୁ ବୁଝେଇଦେବି। ଯଦି ଆପଣମାନେ ଦେଖିବେ, ଯେଉଁ ସୁପର ଏଲନିନୋ ଦେଖନ୍ତୁ, ନର୍ମାଲ ଏଲନିନୋ ଏଇଟା ମଡରେଟ୍ ଥାଏ, but super El Nino very high ଥାଏ। ଯଦି ନର୍ମାଲ ଏଲିନୋ ଦେଖିବେ, ଯେଉଁଟାକି 2ରୁ 7 ବର୍ଷ ମଧ୍ୟରେ ଆସେ। ସୁପର ଏଲିନୋ ବହୁତ ହି ରେୟାର ଥାଏ, ଯାହାକି 150 ବର୍ଷ ପରେ ଆସୁଛି। ଯଦି ଆପଣମାନେ ଗ୍ଲୋବାଲ ଇମ୍ପାକ୍ଟ ଦେଖିବେ, ନର୍ମାଲ ଏଲିନୋ ଯେଉଁଟାକି ରିଜନାଲ ଥାଏ, କିଛିଟି ଏରିଆରେ ପ୍ରଭାବ ପକାଏ, but super El Nino world wide ପ୍ରଭାବ ପକାଇଥାଏ। ହିଟ୍ ୱେଭ୍, ଓକେ, ଯେତେବେଳେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ହେଇଯାଏ, ସେତେବେଳେ ଆମେ ହିଟ୍ ୱେଭ୍ ବୋଲି କହିଥାଉ। ନର୍ମାଲ ଏଲିନୋରେ ଏଇଟା ଲିମିଟେଡ୍ ଥାଏ, ବଟ୍ ଏଠି ଏଇଟା ସିଭିୟର ଆଣ୍ଡ ପ୍ରୋଲଙ୍ଗ ଥାଏ। ଯଦି ରେନଫଲ୍ ଚେଞ୍ଜ ଦେଖିବେ, ଏଇଟା ମଡରେଟ୍ ଥିବା ବେଳେ El Nino, super El Nino extreme flood ଆଉ ଡ୍ରଟ୍ ସିଚୁଏସନ୍ କ୍ରିଏଟ୍ କରିଥାଏ। ନର୍ମାଲ ଏଲିନୋ 2ରୁ 7 ବର୍ଷ, ବଟ୍ ସୁପର ଏଲିନୋ କୋଉ ଗୋଟେ ସେଞ୍ଚୁରୀରେ ଥରେ ମାତ୍ର ଦେଖାଯାଏ। ଯଦି ଆପଣ ଦେଖିବେ, ଯେତିକି ତାପମାତ୍ରା ଥାଏ, ନର୍ମାଲ ଏଲିନୋରେ ତ ଟିକେ ବଢ଼େ, ସୁପର ଏଲିନୋରେ ଆହୁରି 2 ଡିଗ୍ରୀ ବଢ଼ିଯାଏ। ମାନେ ଏଇଟା ଟିକେ ଆପଣମାନେ ଚିନ୍ତା କରନ୍ତୁ, ଧରାଯାଉ ଖରାଦିନ ଆପଣମାନେ ତାପମାତ୍ରା ହାଇଏଷ୍ଟ କେଉଁଠି 46 degree, 47 degree ଶୁଣୁଥିବେ। ତେବେ ସୁପର ଏଲିନୋରେ ନା ଏଇଟା 49 ଡିଗ୍ରୀ ହେଇଯାଉଥିବ, 50 ଡିଗ୍ରୀ ହେଇଯାଉଥିବ। ତେବେ ଏ 50 ଡିଗ୍ରୀ ତାପମାତ୍ରା ସହ ବଞ୍ଚିବା ବହୁତ ହି କଷ୍ଟ ହେଇଯାଏ। ଲୋକମାନେ ଘରୁ ବାହାରି ପାରନ୍ତି ନାହିଁ। ଠିକ ଅଛି, ଭାବନ୍ତୁ ନା, ଯଦି ପ୍ରକୃତି ଜରିଆରେ ତାପମାତ୍ରା ବହୁତ ମାତ୍ରାରେ ଧୀରେ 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 ଉତ୍ତପ୍ତ ହେବାରେ ଲାଗିଲା, ତେବେ ବାହାରେ ଯୋଉ ୱେୟାର ବା ତାର ଯୋଉ ସବୁ ଦେଖୁଛନ୍ତି, ସେ ବି ନିଆଁରେ ଜଳିଯିବ। ମୋ କଥାଟା ବୁଝିପାରୁଛନ୍ତି ତ? So for the May, June, July season, land surface temperature are expected to be above normal nearly everywhere. So World Meteorological Organization said, adding that the signal is especially strong over southern North America, Central America, Caribbean ଦେଖନ୍ତୁ, ନର୍ଦର୍ନ ଆଫ୍ରିକା ଦେଖନ୍ତୁ, ୟୁରୋପ ଦେଖନ୍ତୁ। ଆଉ ୟାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ୁଛି। ପାଖାପାଖି 150 ବର୍ଷ ପରେ ଯେଉଁ ଏକ୍ସଟ୍ରିମ୍ ଇଣ୍ଟେନ୍ସିଟି ପାଟର୍ନ ଆପଣମାନେ ଦେଖିବାକୁ ଯାଉଛନ୍ତି। ଇଏ ଥିଲା ସେଇ ସୁପର ଏଲିନୋ ବିଷୟରେ, ଯାହାକି 150 ବର୍ଷ ପରେ ଆସୁଛି, ଯାହାର ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଛି ଆଉ ତାପମାତ୍ରା ଆହୁରି ବଢ଼ିବାକୁ ଯାଉଛି।